ଦେଖୁଥିବେ ମୋ ହାତ କତିରେ କେମିତି ସବୁ ମାଛ ହେଉଛନ୍ତି। ସେ ଟାଣି ନେଇକି ପଳେଇଲେ, ଟାଣି ନେଇକି ସାଙ୍ଗେ ସାଙ୍ଗେ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ ଆସିଛି ମୁଁ ମାଛ ଧରି। ଜାଲରେ ମାଛ ଅଳ୍ପ କିଛି ପଡ଼ିଛନ୍ତି ଆଉ ଜାଲ ତଳେ ବହୁତ ମାଛ ସବୁ ଖେଳୁଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରିକି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି, କେଡ଼େ କେଡ଼େ ସବୁ ସାରଣା କରାଣ୍ଡି ଗୁଡ଼ାକ ଖେଳୁଛନ୍ତି। ବଡ଼ ବଡ଼ ସବୁ 2-3 ଇଞ୍ଚ ଲେଖା ଲମ୍ବା ହେବେ, ବଡ଼ ବଡ଼ ସାରଣା କରାଣ୍ଡି ଖେଳୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖୁଥିବେ ଗୋଟିଏ ଜାଲ ବସିଛି ଆମର, ହଳଦିଆ ଜାଲଟାଇ। ବନ୍ଧଟା ଭାଙ୍ଗିଗଲା। ବନ୍ଧଟା ଏଇ ବର୍ଷ ପ୍ରଥମ ତିଆରି ହେଇଥିଲା। ଆଉ ମାଛ ଉପରେ ଯେତିକି ଜାଲରେ ପଡ଼ୁନାହାନ୍ତି, ତଳେ ସେତିକି ମାଛ ଖେଳୁଛନ୍ତି ପାଣିରେ। ଆପଣମାନେ ଦେଖୁଥିବେ କେଡ଼େ କେଡ଼େ ମାଛ ସବୁ, ବହୁତ ବଡ଼ ବଡ଼ ମାଛ ସବୁ ଖେଳୁଛନ୍ତି, ସାରଣା ଗୁଡ଼ାକ ଖାଲି। ଆପଣ ଦେଖୁଥିବେ କେଡ଼େ କେଡ଼େ ସବୁ ସାରଣା କରାଣ୍ଡି ସବୁ ଏଇଠି ଖେଳୁଛନ୍ତି। ପ୍ରବଳ ମାଛ ଆଜି ଖସୁଛନ୍ତି, କାହିଁକି ନା ଯେହେତୁ ଆଜି ଖରା ହେଉଛି। ପୁରା ବଡ଼ ବଡ଼ ମାଛ ସବୁ, ସାରଣା ଗୁଡ଼ାକ, ଖାଲି ସାରଣା। ଆପଣ ଦେଖୁଥିବେ ଏଇଠି ସବୁ ମାଛ ବର୍ତ୍ତମାନ ଖେଳୁଛନ୍ତି। କେତେ ବଡ଼ ବଡ଼ ମାଛ ଜାଲ ତଳେ ସବୁ ରହିଛନ୍ତି। ସେପଟରେ ଗୋଟେ ଘାଇଟା ଭାଙ୍ଗି ଯାଇଛି, ସେଇଠି ପାଣିଟା ପଳେଇ ଯାଉଛି। ମାଛ ସେପଟରେ ସବୁ ସେପଟ ପାଣିରେ ପଳାଉଛନ୍ତି, ଜାଲରେ ମାଛ ପଡ଼ୁନାହାନ୍ତି। ଏଇ ଜାଗାରେ ମାଛ ସବୁ ଷ୍ଟ୍ରକ୍ ହେଇକି ଅଛନ୍ତି। କେତେ ମାଛ ସବୁ ଅଛନ୍ତି ଏଇଠି ଆପଣମାନେ ଦେଖୁଥିବେ। ସବୁ ଯାକ ମାଛ ଏଇ ପଥର ଫୁଲରେ ଅଛନ୍ତି। ଗୋଟା 2-3 ଇଞ୍ଚ ଲେଖା ହେବେ ସବୁ ମାଛ ଗୁଡ଼ାକ। ବହୁତ ମାଛ ଏଇଠି ଖେଳୁଛନ୍ତି, ଆପଣମାନେ ଦେଖୁଥିବେ ଏଇଠି। ତ ସେଇ ପାଣିଟା ଖସୁଛି, ସେଇ ଜାଗାରେ ଆସିକି ସବୁ ଷ୍ଟ୍ରକ୍ ହେଇକି ଅଛନ୍ତି ଗୋଟିଏ ଜାଗାରେ। ସାଡ଼େ ସେପଟକୁ ବି ମାଛ ଅଛନ୍ତି, ସାଡ଼େ ପାଣିରେ, ସେ ନାଳ ଘାଇ ପାଣିରେ ସାଡ଼େ ବି ମାଛ ଅଛନ୍ତି। ସବୁଆଡ଼ୁ ସାଡ଼ୁ ଆସିକି ଖସିକି ତଳକୁ ପଳାଉଛନ୍ତି ଜାଲରୁ। ତାପରେ ଫେର ରିଟର୍ଣ୍ଣ ଫେରିକି ବି ଏଇଠି ଆସିକି ସବୁ ଯାକ ଖେଳୁଛନ୍ତି। ପାଣିଟା ଗୋଳିଆ ହେଇଗଲା, ମାଛ ଗୋଳିଆ କରିଦେଲେ ପାଣିଟା। ଦେଖିବା, ପୁରା ପାଖକୁ ଯାଇକି ଦେଖିବା ମାଛ। ମୁଁ ଦେଖୁଛି, ମୁଁ ପୁରା ପାଖକୁ ପଳେଇ ଆସିଲି। ଏଇ ଜାଗାରେ ବସିଛି ବର୍ତ୍ତମାନ, ପୁରା ପାଖରେ ମାଛ ସବୁ କେମିତି ହେଉଛନ୍ତି। ପୁରା ପାଖାପାଖି ମୁଁ ଅଛି। ମାଛ ଦେଖନ୍ତୁ କେମିତି ଖେଳୁଛନ୍ତି ସବୁ। କେଡ଼େ କେଡ଼େ ମାଛ ସବୁ ଆପଣମାନେ ଦେଖୁଥିବେ ଏଇଠି ଖେଳୁଛନ୍ତି ବର୍ତ୍ତମାନ। ପୁରା ପାଖରେ ଅଛି, ମାଛ ବିଲକୁଲ ହୁଉଡ଼ୁ ନାହାନ୍ତି। ଏଠି ସବୁ ମାଛ ଖେଳୁଛନ୍ତି। କାଦୁଅ ଟିକେ ପକେଇଦେମି, ସେ ଖାଇବା ନାଇଁ କ'ଣ ହେଉଛନ୍ତି। ଦେଖନ୍ତୁ କେତେ ମାଛ ସବୁ ଖେଳୁଛନ୍ତି ଏଠି, କେମିତି ହେଉଛନ୍ତି ସବୁ। ହାତ ପୂରେଇ ନେବି ପାଣିରେ, ହାତ ବଢ଼େଇ ନେବି, ମାଛ ଯାଉନାହାନ୍ତି କୁଆଡ଼େ। ଆପଣମାନେ ଦେଖୁଥିବେ ତମ ହାତ ତଳେ ମାଛ କେତେ ଖେଳୁଛନ୍ତି। ଆପଣମାନେ ଦେଖୁଥିବେ ଏଇଠି ମୋ ହାତ କତିରେ କେତେ ମାଛ ସବୁ ଅଛନ୍ତି। ବହୁତ ମାଛ ଅଛନ୍ତି, ବିଲକୁଲ ମାନେ ସେ ଯାଉନାହାନ୍ତି। ମୋ ହାତ ପୂରେଇଛି, ହାତ ପାଖରେ ସବୁ ଯାକ ମାଛ। କେତେ ମାଛ ଆପଣମାନେ ଦେଖୁଥିବେ ଏଇଠି ସବୁ ଖେଳୁଛନ୍ତି।
ହାତ ପାଖରେ ପୁରା ଧରା ଦେଉନାହାନ୍ତି। ସବୁ ଆସୁଛନ୍ତି, ହାତକୁ ଫୁଙ୍କି ଦେଉଛନ୍ତି, ପଳାଉଛନ୍ତି। ଖାଲି ଖାଦ୍ୟ ଏଠି ଖୋଜୁଛନ୍ତି, କେଉଁଠୁ ଖାଦ୍ୟ ମିଳିଲେ ସେ ଖାଇବେ। ବହୁତ ସମୟ ହେଲା ଆସିଲେଣି, ଟିକେ ମାଛ ସବୁ ଏଇଠି ଖେଳୁଛନ୍ତି, କୁଆଡ଼େ ବି ଯାଉନାହାନ୍ତି। ବର୍ତ୍ତମାନ ଦେଖିବା ସେ ଜାଲକୁ ଟିକେ ଦେଖିବା, ତଳେ କ'ଣ ଅଛନ୍ତି। ଓହୋ, ଛୋଟ ମାଛ ସବୁ ପଡ଼ିଛନ୍ତି ଜାଲରେ। ସେଇ ଛୋଟ ମାଛଙ୍କୁ ଖାଇବା ଲାଗି ଏମାନେ ସବୁ ଅଛନ୍ତି ଅପେକ୍ଷା କରିକି। ମୁଁ ତାଙ୍କ ଲାଗି ଗୋଟେ ଖାଦ୍ୟ ଆଣିକି ଆସିଲି, ଖାଦ୍ୟ ପକେଇମି, ସେ ଖାଇବେ ସବୁ। ଦେଖୁଥିବେ ମୋ ହାତ କତିରେ କେମିତି ସବୁ ମାଛ ହେଉଛନ୍ତି। ସେ ଟାଣି ନେଇକି ପଳେଇଲେ, ଟାଣି ନେଇକି ସାଙ୍ଗେ ସାଙ୍ଗେ ପଳେଇଲେ, ରଖିଲେନି ତାକୁ। ଫେରେ ଗୋଟେ ଆଣିକି ଆସିଛି, ଦେଖିବା କେତେ ମାଛ ଏଠି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସେ କେମିତି ହେଉଛନ୍ତି ସବୁ ଖାଇବା ଲାଗି। ପୁରା ଖାଉଛନ୍ତି ଟାଣିକି ହାତରୁ, ସେ ମାଛଟାକୁ ନେଇ ପାରୁନାହାନ୍ତି। ମୁଁ ଧରିଛି ଦୁଇଟା ଆଙ୍ଗୁଠିରେ, ତାକୁ ଟାଣିକି ଖାଉଛନ୍ତି ବର୍ତ୍ତମାନ। ଆପଣମାନେ ଦେଖୁଥିବେ ସବୁ ସାରଣା କରାଣ୍ଡି ଗୁଡ଼ାକ। ନେଇକି ପଳେଇଲା ଖଣ୍ଡେ। ନେଇକି ପଳେଇଲେ ସବୁ। ଏପର୍ଯ୍ୟନ୍ତ ମାଛ ଖେଳୁଛନ୍ତି ବିଲକୁଲ, ଆଉ ସେମାନେ ଯାଉନାହାନ୍ତି ଜାତରୁ କୁଆଡ଼େ, ସେଇ ଜାଗାରେ ଗୋଟିଏ ଜାଗାରେ ଖେଳୁଛନ୍ତି। ମୁଁ ତାଙ୍କୁ କିଛି ଚୁନା ମାଛ ଦେଇଦେନି ଖାଇବା ଲାଗି, ସେ ସବୁ ସେଇଠି ଖାଇକି ସବୁ ଯାକ ସେଇଠି ଅଛନ୍ତି, ଗୋଟେ ବି କୁଆଡ଼େ ଯାଉନାହାନ୍ତି। ସବୁ ଯୁଆଡ଼େ ଯାହା ଥିଲେ ଯେମିତି ତାଙ୍କ ଖାଦ୍ୟ ପକାଇଦେଲି କିଛି ଚୁନା ମାଛ ଜାଲରୁ ବାହାର କରିକି, ସବୁ ଆସିକି ସେ ଗୋଟିଏ ଜାଗାରେ ଷ୍ଟ୍ରକ୍ ହେଇଗଲେ। ଖାଲି ଏରା ସବୁ ସାରଣା କରାଣ୍ଡି ଛୁଆ ସବୁ ଅଛନ୍ତି। ଆଉ ମୁଁ ଆଉ ଦୁଇଟା ତାଙ୍କୁ ଖାଦ୍ୟ ପକାଇ, ଦେଖିବେ ଆପଣମାନେ କେମିତି ସେ ଖାଉଛନ୍ତି ସବୁ। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ପକାଇ ମୁଁ ବର୍ତ୍ତମାନ, ସେ କେମିତି ହେବେ ସବୁ ଖାଇବା ଲାଗି। ବହୁତ ବଡ଼ ବଡ଼ ସାରଣା କରାଣ୍ଡି ସବୁ। ଏଇ ଜାଗାରେ ସବୁ ଯାକ ଷ୍ଟ୍ରକ୍ ହେଇକି ଅଛନ୍ତି ମାଛ, ଗୋଟେ ବି କୁଆଡ଼େ ଯାଉନାହାନ୍ତି। ଏବଂ ଆସିକି ହାତ ପୁରେଇକି ଭିତରେ ଖାଇବାକୁ ଦେଲି, ପାଣି ଭିତରେ ମୋ ହାତରୁ ନେଇକି ପଳାଉଛନ୍ତି। ଆଉ ଏ ସବୁ ଯାକ ସାରଣା ଆସିକି ଅଛନ୍ତି। ଏକ ଫେରେ ହାତ ପୁରେଇକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସେ କେମିତି ଖାଉଛନ୍ତି ଆସିକି। ଦେଖନ୍ତୁ କେମିତି ଖାଉଛନ୍ତି ସବୁ ଆସିକି ମୋ ହାତରୁ। ବହୁତ ସାରା ମାଛ ଏଠି ଅଛନ୍ତି, ଖାଉଛନ୍ତି ସବୁ ସାରଣା ଗୁଡ଼ାକ, ବଡ଼ ବଡ଼ କରାଣ୍ଡି ସବୁ, ସାରଣା କରାଣ୍ଡି ସବୁ ଖେଳୁଛନ୍ତି, ହାତରୁ ସବୁ ନେଉଛନ୍ତି, ଟାଣିକି ଖାଉଛନ୍ତି।
ନେଇକି ପଳେଇଲେ ମୋ ହାତରୁ। ଖାଲି ସବୁ ସାରଣା ଗୁଡ଼ାକ ଅଛନ୍ତି, ବଡ଼ ବଡ଼ ସାରଣା ସବୁ, ସବୁ 2-3 ଇଞ୍ଚ ଲେଖା ଲମ୍ବା ଅଛନ୍ତି ମାଛ ଗୁଡ଼ାକ। ଚାରିଆଡ଼େ ଖେଳୁଛନ୍ତି, ଯୁଆଡ଼େ ଦେଖିବେ ଆପଣ ସିଆଡ଼େ ଖାଲି ସାରଣା କରାଣ୍ଡି ଗୁଡ଼ା ଖେଳୁଛନ୍ତି। ବହୁତ ମାଛ ଜାଲରୁ ଖସିକି ଆସିକି। ଏପଟେ ଦେଖନ୍ତୁ କେମିତି ସବୁ ଖେଳୁଛନ୍ତି ଏଠି। ପାଣି ଗଣ୍ଡା ପାଣି ବଢ଼ିଥିଲା, କମିଲା ପରେ ସବୁ ମାଛ ଧୀରେ ଧୀରେ ଖସୁଛନ୍ତି। ଆପଣ ଦେଖୁଥିବେ ସେଠି ମାଛ ଆଗ ପଟରେ କେତେ କେଉଁ ଭଳିଆ ମାଛ ସବୁ ଖେଳୁଛନ୍ତି। ଏପଟରେ ବି ତଳେ ଆସିକି ବହୁତ ମାଛ ଖେଳୁଛନ୍ତି। ମାଛ ସବୁ ଖସିବେ ଏଇକ୍ଷିଣା, ଖରା ଯେହେତୁ ଦେଲାଣି ଆଉ ଶୀତ ବି ଟିକେ ଟିକେ ପଡ଼ିଲାଣି। ମାଛ ସବୁ ଖେଳୁଛନ୍ତି ଆସିକି ଖସିକି। ଯିଏ ଜାଲରେ ନ ପଡ଼ୁଛନ୍ତି ସେ ଅଲଗା ଘାଇ ପଟରେ ବାହାରିକି ପଳାଉଛନ୍ତି। ସବୁ ରହିଛନ୍ତି ଏଇଠି ମାଛ ସବୁ ଏଇ ଉପରୁ ଖସିକି ଏଇ ଧାନ ବିଲ ଭିତରୁ, ଆଉ ଏଇପଟରେ ସବୁ ଜାଲରେ ଖସିକି ସେପଟ ଘାଇ ବାଟେ ସବୁ ଏଇଠି ଷ୍ଟ୍ରକ୍ ହେଇକି ଅଛନ୍ତି ସାରଣା କରାଣ୍ଡି ସବୁ।
ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।